କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଲୁହାପଥର ଚୋରାଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି ବୁଧବାର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ମଙ୍ଗଳବାର ରାତିରେ ଏକ ଟ୍ରକରେ ଲୁହାପଥର ଚୋରାଚାଲାଣ ହେଉଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇ ବଡ଼ବିଲ ପୋଲିସ ସ୍ଥାନୀୟ ଭଦ୍ରାସାହି ନିକଟରେ ଅତର୍କିତ ଚଢ଼ାଉ କରିଥିଲା। ଚୋରା ଲୁହାପଥର ବୋଝେଇ ଟ୍ରକ ସହ ଏହି ଟ୍ରକକୁ ଏସ୍କର୍ଟ କରି ନେଉଥିବା ଏକ କାରକୁ ଅଟକାଇ ଯାଞ୍ଚ ତଥା ପଚରାଉଚରା କରିବାରୁ ଏହା ଚୋରା ଚାଲାଣ ହେଉଥିବା ଜାଣିବାକୁ ପାଇଥିଲା ପୋଲିସ। ଏନେଇ ଟ୍ରକର ଚାଳକ ମଧ୍ୟପ୍ରଦେଶର ବିଶ୍ୱନାଥ ସିଂ ଓ କାରରେ ଏସ୍କର୍ଟ କରୁଥିବା ବ୍ୟକ୍ତି ଯୋଡ଼ା ଅଞ୍ଚଳର ସନ୍ତୋଷ ପରିଡ଼ାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସନ୍ତୋଷ ନିଜ ଟ୍ରାନ୍ସପୋର୍ଟରର ପରିଚୟ ଦେଇ ଲୁହାପଥର ରାଜ୍ୟ ବାହାରକୁ ଚାଲାଣ ପାଇଁ ଚକ୍ରାନ୍ତ ଚଳାଇଥିଲା। ଅନ୍ୟପକ୍ଷରେ ପୋଲିସ ଉଭୟ କାର ଓ ଟ୍ରକକୁ ଜବତ କରି ଅଧିକ ତଦନ୍ତ ଚଳାଇଥିବା ବଡ଼ବିଲ ଥାନା ଆଇଆଇସି ଶ୍ରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।